କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ ଆଜି 25 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। ଗତ କିଛି ଦିନ ହେଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଯାଜପୁର ଜିଲ୍ଲା ତରାଇଲୋରେ ଖାଦ୍ୟରେ ବିଷକ୍ରିୟା ପରେ ଶତାଧିକ ରୋଗୀ ଆନନ୍ଦପୁର ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ତା ମଧ୍ୟରୁ କିଛି ରୋଗୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆନନ୍ଦପୁର ପ୍ରତିନିଧି ମୁନା ସିଂ ଫୋନ୍ଲାଇନରେ ଯୋଡ଼ିଛନ୍ତି। ମୁନା, ଆପଣଙ୍କଠାରୁ ପୁରା ସବିଶେଷ ତଥ୍ୟ ଜାଣିବା ପାଇଁ ଚାହିଁବୁ, ସେମାନଙ୍କ ଖାଦ୍ୟରେ କଣ ବିଷକ୍ରିୟା କରାଯାଇଥିଲା ଯୋଉଥିପାଇଁ ସେମାନଙ୍କର ଆଜି ଏ ଅବସ୍ଥା?
ମନ୍ଦାକିନୀ, ଗୋଟେ ବଡ କଥା ହେଲା ଡାଇରିଆଟା ଗୋଟେ ହେଉଛି ବ୍ୟାପେ ପାଣିରୁ କିମ୍ବା ଖାଦ୍ୟରୁ, ଅପମିଶ୍ରିତ ଖାଦ୍ୟରୁ। କିନ୍ତୁ 10 ତାରିଖରୁ ଏଠି ଭର୍ତ୍ତି ହେଲେ 34ରୁ 38 ଜଣ ପେସେଣ୍ଟ ଯାଜପୁର ଜିଲ୍ଲାରୁ। ତାପରେ ଧୀରେ ଧୀରେ ତା ବ୍ୟାପ୍ତ ହେଲା। ବର୍ତ୍ତମାନ ବାତରେ ଲୋକ ମଲେ, କେନ୍ଦୁଝର ଜିଲ୍ଲାର ବାତ ଆଉ ଚମ୍ପାପାଳିରେ ବି ମଲେ ଲୋକମାନେ। ସେଥିପାଇଁ ଆଜି କେନ୍ଦୁଝରରୁ ଗୋଟେ ଡାକ୍ତରୀ ଦଳ ଆସିକି ବୁଲୁଛନ୍ତି ଆଉ ତଦାରଖ କରୁଛନ୍ତି ସେଠିକାର ସ୍ଥିତି। 10 ତାରିଖରୁ ଆଜି ପର୍ଯ୍ୟନ୍ତ ଆନନ୍ଦପୁର ଅଞ୍ଚଳରେ ବ୍ୟାପକ ଭାବରେ ପଚାସଢା ମାଛ ମାଂସ ଦୋକାନ ସେମିତି ଖୋଲାମେଲାରେ ବିକ୍ରି ହଉଛି। ପାଣି ଗୁଡିକ ପାଇପ ଲାଇନ ସେମିତି ଡ୍ରେନରେ ଅଛି। ସବୁ ଗୁଡିକ କେବଳ ପ୍ରତିଶ୍ରୁତି ମିଳୁଛି ଯେ ଡ୍ରେନରେ ଆଉ ପାଇପ ଲାଇନ ହବନି। ଆଉ ଗୋଟେ ବଡ କଥା ହେଲା, ଯେହେତୁ ଏଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଏ ଅଞ୍ଚଳରେ ଲୋକମାନେ ଟ୍ୟୁବୱେଲ ପାଇପ ପାଣି ଅପେକ୍ଷା ପୋଖରୀ ଆଉ ନଦୀ ପାଣିରେ ଖାଦ୍ୟ ରାନ୍ଧିବା ପାଇଁ ବେଶୀ ପ୍ରିଫର କରନ୍ତି। ଡାଲିଟା ସିଝିବନି ଟ୍ୟୁବୱେଲ ପାଣିରେ କି ପାଇପ ପାଣିରେ, ତେଣୁ ନଦୀ ପାଣିଟାକୁ ସେମାନେ ବ୍ୟବହାର କରନ୍ତି, ପୋଖରୀ ପାଣି ବ୍ୟବହାର କରନ୍ତି। ସେଟା ଗୋଟେ ବଡ କାରଣ ହବ ଆଗାମୀ ଦିନରେ ଯଦି ବିଶୋଧନ ନ କରାଯାଏ, ଲୋକଙ୍କୁ ସଚେତନ ନ କରାଯାଏ। ବୈତରଣୀଟା ପରିବ୍ୟାପ୍ତ ପୁରା ଯାଜପୁର ଜିଲ୍ଲା ପର୍ଯ୍ୟନ୍ତ, ଆନନ୍ଦପୁର କେନ୍ଦୁଝର ଜିଲ୍ଲାରୁ ଏଇ ରାସ୍ତା କଡେ କଡେ ଅନେକ ଜାଗାରେ ଅଛନ୍ତି। ବୈତରଣୀ ପାଣିକି ବର୍ତ୍ତମାନ ବି ଲୋକ ପିଇବା ପାଣି ଭଳି ବ୍ୟବହାର କରୁଛନ୍ତି। ସେଇଟା ଗୋଟେ ବଡ ସମସ୍ୟା ହବ। ତେଣୁ ପ୍ରତି ପଞ୍ଚାୟତ ସ୍ତରରେ, ପ୍ରତି ବ୍ଲକ ସ୍ତରରେ, ପୌରାଞ୍ଚଳ ସ୍ତରରେ ଯଦି ଏକୁ ଆୱାର ନ କରାଯିବ ତାହେଲେ ବଡ ମହାମାରୀ ହେଇପାରେ ବୋଲି ଆମେ ଆଶଙ୍କା କରିପାରିବା। କିନ୍ତୁ ଏଇ ଯୋଉ ଖାଦ୍ୟକୁ ଯଦି ତୁରନ୍ତ ଯୋଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦାରଖ ନ କରାଯିବ, ଅନେକ ପଚାସଢା ଖାଦ୍ୟ, ବର୍ଷା ବର୍ତ୍ତମାନ ଲଗାଣ ଲାଗି ରହିଛି, ଆଗାମୀ ରହିବ। ତେଣୁକରି ନିଶ୍ଚିତ ଭାବରେ ଏଟା ଗୋଟେ ପ୍ରିକସନ ପିରିୟଡ ଆମେ କହିପାରିବା।
ବିଷାକ୍ତ ଖାଦ୍ୟ ଖାଇ, ଅର୍ଥାତ୍ ବାସି ଖାଦ୍ୟ ଖାଇ ଯେଉଁମାନେ ବି ବର୍ତ୍ତମାନ ଝାଡ଼ାବାନ୍ତିର ଶିକାର ହୋଇଛନ୍ତି, ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଯେହେତୁ ଜାରି ରହିଛି, ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମୁନା ସିଂ ଆପଣଙ୍କର ତମାମ ସୂଚନା ପାଇଁ।